ତ ପିଲେ ମାଲିକ ଆଜ୍ଞା, ନାନୀକି ତାଟିଆ ବୋଉକୁ ବେଲା, ଏ କି ଯୁଗ ହେଲା, ଚ୍ୟାଲେଞ୍ଜ ପ୍ରକୃତରେ ଚ୍ୟାଲେଞ୍ଜ ଦେଲା। ବଜାର ମହଲ ପୁରା ଖୋଲା, ଆସନ୍ତୁ, ହଲ୍ ପଡ଼ିଛି ଆପଣଙ୍କ ପାଇଁ ମେଲା। ରହିଲି।
ଲାଇଫରେ କେବେ ଆପଣ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ନିଜକୁ ଚ୍ୟାଲେଞ୍ଜ ଦେଇଛି। ଆଉ ଆଜି ପର୍ଯ୍ୟନ୍ତ ନିଜକୁ ଚ୍ୟାଲେଞ୍ଜ ଦେଇକି, କାରଣ କାହା ସହିତ ଚ୍ୟାଲେଞ୍ଜ ନାହିଁ, ନିଜକୁ ଏଠି ନିଜ ସହିତ ଚ୍ୟାଲେଞ୍ଜ ଦେବା ଦରକାର। ନିଜକୁ ନିଜ ସହିତ ଚ୍ୟାଲେଞ୍ଜ ଦେଲେ ନିହାତି ଭବିଷ୍ୟତରେ ତମେ ଉନ୍ନତି କରିପାରିବ।
ପ୍ରଥମେ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଆଜି କେଡ଼ା ହେଇକି ଆସିଛନ୍ତି ନା ଭକ୍ତି ହେଇକି ଆସିଛନ୍ତି?
ନା, ଆଜି ଭକ୍ତି ଭାଇ ହେଇକି ରହିଛି। ଆଉ ଦଶହରା ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା, ଆପଣମାନଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଶୁଭକାମନା। ଆଉ ଆଜି ପହଞ୍ଚନ୍ତି ଏତେ ଭିଡ଼ ଭିତରେ ଥାଇକିରି ବି, ସେପଟେ ଦଶହରା ମହଲ ଥାଇକିରି ବି ଆପଣ ଆସିଛନ୍ତି ସିନେମାର ଆମର କେମିତି ପ୍ରମୋସନଟା ହେବ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦଶହରାରେ ମେଢ଼ ବୁଲାବୁଲି କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଘରେ ପିଠାପଣା ଖାଆନ୍ତୁ, ପ୍ଲସ୍ ଆସି ଟିକେ ଦେଖି ଯାଆନ୍ତୁ ଆମ ଓଡ଼ିଆ ମୁଭି ରିଲିଜ୍ ହେଇଛି ଏବେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜଟା ବହୁତ ଭଲ ହେଇଛି। ଆଉ ମାନେ ନୂଆ କାହାଣୀ, କିଛି କେଉଁଥିରୁ କପି କରାଯାଇନି। ଆଉ ନିହାତି ଆପଣ ଗୋଟେ ବଲିଉଡ଼ ଫ୍ଲେଭରଟା ଦେବ, ଆଉ ଅର୍ଦ୍ଧେନ୍ଦୁ ଗୋଟେ ତେଲୁଗୁ ହିରୋ ଭଳିଆ ତାକୁ ଆପଣ ଗୋଟେ ଫ୍ଲେଭରଟା ଦେବେ ନିହାତି।
ଆପଣ ଦେଖିଲେ ନା ନାଇଁ ଏପର୍ଯ୍ୟନ୍ତ ଇଣ୍ଟରଭାଲ ପର୍ଯ୍ୟନ୍ତ?
ନାଇଁ, ମୁଁ ତ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଛି, ଆଉ ନିଜ ସିନ୍ଟା ବି ଦେଖିକିରି ମଧ୍ୟ ଆସିଲି।
କେମିତି ଲାଗିଲା?
ସିନେମାଟା ବହୁତ ବଢ଼ିଆ ହେଇଛି। ଆଉ ଦେଖିଲେ ଲାଗିବ ଯାହା ହଉ ବହୁତ ପଇସା ଖର୍ଚ୍ଚ ହେଇଛି ସିନେମାରେ, କିନ୍ତୁ ଯୋଉ କହିବେ କୋଉଥିରେ କମ୍ପ୍ରମାଇଜ କରାଯାଇନି ଖର୍ଚ୍ଚରେ, ଯୋଉ ଜାଗାରେ ଯାହା ଦରକାର ଆବଶ୍ୟକ ଅନୁଯାୟୀ କରାଯାଇଛି। ଆଉ ଆଖିକି ବହୁତ ଭଲ ଲାଗୁଛି, ଆଉ ଷ୍ଟୋରିଟା ବି ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସମ୍ପର୍କ, ଏଠି ବାପ ପୁଅର ସମ୍ପର୍କ ସବୁ ଦେଖାଯାଇଛି। ଫ୍ୟାମିଲି ବାଲା ଫ୍ୟାମିଲି ମଧ୍ୟ ଆସି ଦେଖିପାରିବେ, ପ୍ଲସ୍ ଛୋଟ ପିଲା ମଧ୍ୟ ଆସି ଦେଖିପାରିବେ।
ପୁରୀ ଷ୍ଟାଇଲରେ ଗୋଟେ ଦର୍ଶକଙ୍କୁ ଇନଭାଇଟ୍ କରିବେ ଆପଣ।
ଆଉ ମାଲିକ ରେଡି ତ? ଦଶହରା ମାହୋଲ ଚାଲିଛି, ଏପଟେ ଚ୍ୟାଲେଞ୍ଜ ବି ଚାଲିଛି। ମାଲିକ ଟିକେ ଆସନ୍ତୁ, ଚ୍ୟାଲେଞ୍ଜ ଦେଖି ଯାଆନ୍ତୁ, ଟିକେ ହୁଆଲା କରନ୍ତୁ। କ'ଣ ଆସିବେ ନା ନାହିଁ? ଆସିବେ ତ? ଜୟ ଜଗନ୍ନାଥ।
ଫିଲ୍ମରେ ଆପଣ ବର୍ତ୍ତମାନ ହିରୋ ସାଇଡ୍ ଅଛନ୍ତି ନା ଭିଲେନ୍ ସାଇଡ୍ ଅଛନ୍ତି?
ନାଇଁ, ମୁଁ ହିରୋ ସାଇଡ଼ରେ ନାହିଁ କି ଭିଲିଆନ ସାଇଡ଼ରେ ନାହିଁ, କିନ୍ତୁ ଗୋଟେ ମାନେ କମ୍ ସମୟ ଭିତରେ ଆସୁଛି ଗୋଟେ ସିନ୍ରେ, କିନ୍ତୁ ଯେତିକି ସମୟ ଆସିଛି ସେତିକି ଟିକେ ଇମ୍ପୋର୍ଟାନ୍ସ ଅଛି। ମାନେ ଅର୍ଦ୍ଧେନ୍ଦୁର ବାପା, ମାନେ ଯେହେତୁ ହେଡ଼ମାଷ୍ଟର, ମୁଁ ହେଲା ପିଅନ କ୍ୟାରେକ୍ଟର କରିଛି। ସେ ଯେଉଁ ଅର୍ଦ୍ଧେନ୍ଦୁର ବାପା ହେଉଛନ୍ତି ରତନ ମେହେର ରହିଛନ୍ତି, ସିଏ ହେଲା ଅଛନ୍ତି ଯେଉଁ ସ୍କୁଲରେ ହେଡ଼ମାଷ୍ଟର, ମୁଁ ହେଉଛି ସେଇ ସ୍କୁଲର ପିଅନ। ଏମିତି ଗୋଟେ ଟୁଇଷ୍ଟ ଗୋଟେ ଅଛି। ଆଉ ଦେଖିଲା ପରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଟିକେ ଆଶୀର୍ବାଦ କରନ୍ତୁ।
ଦେଖିଲେ ଜାଣିବେ।
ଆଉ କେମିତି ଓଡ଼ିଆ ସିନେମା କେବଳ ଓଡ଼ିଶା ନ ରହି କେମିତି ଅଲ୍ ୱାର୍ଲଡ ଲୋକମାନେ ଜାଣିବେ। ବର୍ତ୍ତମାନ ତ ଆପଣ ଦେଖିବେ ବଡ଼ ବଡ଼ ଆମର ବର୍ତ୍ତମାନ ଆମର ଭଲ ସିନେମାଟା ରିମେକ୍ କରାଯାଉଛି। ଆଉ ନିହାତି ଏ ସିନେମାକୁ ଆଶୀର୍ବାଦ କରନ୍ତୁ, ଇଏ ଯେମିତି ଆଉ ଥରେ ବଲିଉଡ଼ରେ ପୁଣି ରିମେକ୍ଟା ହଉ।
ଆପଣ ଗୋଟେ ଡାଇଲଗ୍, ଗାଁ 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 ଗହଳିରେ ସବୁ ଗଳିରେ, ସେ ଡାଇଲଗ୍ଟା ସମସ୍ତଙ୍କ ମୁହଁରେ ଗୁଞ୍ଜରି ଉଠୁଛି। ତ ବର୍ତ୍ତମାନ ଏଇ ଟାଇପ୍ର କିଛି ଏମିତି ଡାଇଲଗ୍ ଅଛି କି ଯେଉଁ ଛୋଟ ଦେଇଛନ୍ତି କି?
ନାଇଁ, ଆ ଦେହରେ ସେମିତି କିଛି ନାହିଁ। ଆ ଦେହରେ ଟିପିକାଲ ମାନେ କମେଡ଼ି କ୍ୟାରେକ୍ଟର କରିନି, ଏଥିରେ କମେଡ଼ି କରିନି, ଗୋଟେ ଚରିତ୍ର କରିଛି, ଛୋଟ ଚରିତ୍ର ଗୋଟେ କରିଛି। ଆଉ ସେଟା ଅଲଗା ଚରିତ୍ର, ମୁଁ କହିଦେଲେ ଅସୁବିଧା ହେବ। ଲୋକମାନେ ଆସନ୍ତୁ ଦେଖନ୍ତୁ, କିନ୍ତୁ ମୁଁ କହୁଛି ଏଇଟା ପଇସା ଆପଣଙ୍କର ଅସୁଲ ହେଇଯିବ।
ଭାଇ, ଆପଣ ଅନେକ ଡାଇଲଗ୍ କହନ୍ତି ଯେଉଁଥିରେ ଆପଣଙ୍କ ପାଖରେ ଦର୍ଶକ ବାନ୍ଧି ହେଇକି ରୁହନ୍ତି। ଏମିତି କିଛି ଡାଇଲଗ୍ ଗୋଟେ କୁହନ୍ତୁ ଯେ ଏଇ ଡାଇଲଗ୍ ଶୁଣିକି ଦର୍ଶକ ଧାଇଁ ଆସିବେ ସିନେମା ହଲକୁ।
କ'ଣ କହିବି, ସେଇ ତ ପିଲେ ମାଲିକ ଆଜ୍ଞା, ନାନୀକି ତାଟିଆ ବୋଉକୁ ବେଲା, ଏ କି ଯୁଗ ହେଲା, ଚ୍ୟାଲେଞ୍ଜ ପ୍ରକୃତରେ ଚ୍ୟାଲେଞ୍ଜ ଦେଲା। ବଜାର ମହଲ ପୁରା ଖୋଲା, ଆସନ୍ତୁ, ହଲ୍ ପଡ଼ିଛି ଆପଣଙ୍କ ପାଇଁ ମେଲା। ରହିଲି।
ଲାଇଫରେ କେବେ ଆପଣ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ନିଜକୁ ଚ୍ୟାଲେଞ୍ଜ ଦେଇଛି। ଆଉ ଆଜି ପର୍ଯ୍ୟନ୍ତ ନିଜକୁ ଚ୍ୟାଲେଞ୍ଜ ଦେଇକି, କାରଣ କାହା ସହିତ ଚ୍ୟାଲେଞ୍ଜ ନାହିଁ, ନିଜକୁ ଏଠି ନିଜ ସହିତ ଚ୍ୟାଲେଞ୍ଜ ଦେବା ଦରକାର। ନିଜକୁ ନିଜ ସହିତ ଚ୍ୟାଲେଞ୍ଜ ଦେଲେ ନିହାତି ଭବିଷ୍ୟତରେ ତମେ ଉନ୍ନତି କରିପାରିବ। ଜୟ ଜଗନ୍ନାଥ।
Thank you ଭାଇ।